ବିକାଶ ଖୋଜୁଛି ଖଣ୍ଡିଝରନ। ବରଗଡ଼ ଜିଲ୍ଲା ପାଇକମାଳ ଥାନାର ଖଣ୍ଡିଝରନ ଗାଁ ବିକାଶଠାରୁ ବହୁ ଦୂରରେ। 500 ଲୋକ ବସବାସ କରୁଥିବା ଏହି ଗାଁକୁ ସବୁଦିନିଆ ରାସ୍ତା ନିର୍ମାଣ ହୋଇପାରିନାହିଁ। ଗାଁ ସ୍କୁଲ ବନ୍ଦ ହୋଇଯାଇଥିବାରୁ ପିଲାମାନେ 5 କିଲୋମିଟର ଦୂରକୁ ଯିବାକୁ ବାଧ୍ୟ ହେଉଛନ୍ତି। ଅନ୍ୟପଟେ ଗାଁରେ ଲାଗି ରହିଥିବା ସମସ୍ୟାର ସମାଧାନ ସମ୍ପର୍କରେ ସ୍ଥାନୀୟ ବିଡିଓ ମୁହଁ ଖୋଲୁନାହାନ୍ତି।
ରାସ୍ତା ଲାଗି କହିଥିନୁ, ସେ ପୁଲିଆ ଭାଙ୍ଗି ଯାଇଥିଲା। ଏତ ହେଲାନ ସେ ବିଡ଼ିଓ ଆସିକରି ଦେଖିକରି ଗଲା, ନି ବନେଇଦେଲା। ଆମେ ନିଜେ ଜିଏସ୍ପି ଲଗେଇକରି ବନେଇଛୁଁ। ସେଥିନ କାଣା ପରିସ୍ଥିତି ନେଉଛି ଯେ କହି ନି ହେବାର୍। ବିଡ଼ିଓ ବି ଅନି ପାରବାର୍। ସେ ଭିଓଡବ୍ଲ୍ୟୁକେ କହିଦେଇଛେଁ ବୋଲୁଛେ, ବିଓଡବ୍ଲ୍ୟୁ ବୋଲୁଛେ ମୁଇଁ ବନାମି ବୋଲୁଛେ କି ତାମାନେ ବନାମି ବୋଲୁଛନ୍ ଯେ କାଣା କରୁଛନ୍ କି ଜାନେ। 20,000 ଦେମି ବୋଇଲା, ସେ 20,000 ଟଙ୍କା ବି ଏତ ହେଲାନ ନି ଦେବାର୍। ସେ ରାସ୍ତା ବନବାର୍ ନି କିଛି ନି। ଆମେ ନିଜେ ସେ ଜିଏସ୍ପିକେ ଡାକିକରି ନିଜେ ବନେଇଛୁଁ। ସେଟା କାମଟା ଆମେ ନିଜେ କରିଛୁଁ।
ଆମର ଗାଁରେ ତ ସବୁ ଅସୁବିଧା ଅଛି।
ମୁଖ୍ୟ ସମସ୍ୟା ମାନେ କାଣା କାଣା?
ସମସ୍ୟା ଦେଖ, ରୋଡ଼ ରାସ୍ତା ହେଲା, ପିଲା ଛୁଆକେ ପାଠ ପଢ଼ାବାର୍ ଲାଗି ସେ ସ୍କୁଲ ଥିଲା, ସେଟା ବି ବନ୍ଦ ହେଲା। 6 କିଲୋମିଟର ସେଟାକେ ଫେର୍ ନେଇ ଛାଡ଼ବାର୍ଟା ମୁସ୍କିଲ୍ ହେ। କେନ୍ ଗାଡ଼ି ଥିଲା ବେଲେ ସରକାର ଆମେ ସେ ଛୁଆମାନଙ୍କୁ ପଠାତୁଁ। କୌଣସି ଦିନ ପଠେଇ ନି ପାରବାର୍। ଆମେ ତ କମେଇ ନି ଖାଇଲେ ଚଲୁନି। ସିଆଡ଼େ ନେଇ ଛାଡ଼ଲେ ଇଆଡ଼େ ଅଟକି ଯାଉଛୁଁ। ଗନ୍ଧ ପାଦ ଡଙ୍ଗରରେ ଆମେ କାଣା କରୁଛୁଁ? କେନ୍ କାଠ ଖୁଟ ଆନିକିରି ବିକି ଭାଙ୍ଗିକିରି ଖାଉଛୁଁ, ମହୁଲ ଚାଉଳ ଆନିକିରି ଖାଉଛୁଁ।
ବ୍ଲକ ଉନ୍ନୟନ ଅଧିକାରୀଙ୍କ ପାଖକୁ ଯାଇ ତାଙ୍କର ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିଥିଲେ ମଧ୍ୟ ସେ କୌଣସି ପ୍ରକାରର ପ୍ରତିକ୍ରିୟା ଦେବା ପାଇଁ ମନା କରିଦେଇଛନ୍ତି। ଏଣୁ ଏବେ ଦେଖିବାକୁ ବାକି ରହିଲା ଯେ ପ୍ରଶାସନ କେବେ ଓ କେମିତି ଗାଁର ବିକାଶ ଏବଂ ଗାଁ ପ୍ରତି ଦୃଷ୍ଟି ପକାଉଛି। ପଦ୍ମପୁର ପାଇକମାଲରୁ ଶୈଳେଶ ମହାନ୍ତି, କଳିଙ୍ଗ ଟିଭି।